ଏବେ ଆମେ ବାହାରି ଗଲୁ ଟିକେ ମାଛ ଆଣିବା ପାଇଁ। ତ ଏଇଠି ପହଞ୍ଚିଲା ପରେ ଦେଖିଲୁ ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା ଆଉ ଫ୍ରେଶ୍ ବି ଥିଲା, ଆଜି ହିଁ ଆସିଥିଲା। ତ ଅଧ କିଲୋ ନେଇ ଆସିଲୁ ଚିଙ୍ଗୁଡ଼ିରୁ। ଆଉ ପମ୍ଫ୍ଲେଟ୍ ମାଛ ବି ବହୁତ ଦିନ ପରେ ଆସିଥିଲା, ତ ସେଇଠୁ ବି ତିନିଟା ନେଇ ଆସିଲୁ, ବଡ଼ ବଡ଼ ବି ଥିଲା। ତାପରେ ରୋହି ମାଛ ଆକ୍ଚୁଆଲି ଆମେ ଆଣିବା ପାଇଁ ଯାଇଥିଲୁ, ତ ଅଳ୍ପ ଟିକେ ରୋହି ମାଛ ବି ନେଇ ଆସିଲୁ, କାହିଁକି ସେ ବହୁତ ବାଟରେ ଏଇଟା ମାନେ ଆଣିବାକୁ ଯିବାକୁ ପଡ଼େ। ତ ଆମେ ଟିକେ ବେଶୀ କରି ଆଣୁ, ଫ୍ରିଜରେ ରଖିଦେଇକି ଖାଉ ଭାରି। ଆଉ ତ ଏଇଠି ଆସିଲା ପରେ ଇଏ ବଢ଼ିଆକି ଧୋଇ ଧୁଆ ଦେଲେ ମାଛକୁ, ଆଉ ଆମେ ଚିରା ବି ଲଗେଇ ଦେଇଛୁ, ଯେହେତୁ ଏଇଟା ଭଜା ହେବ ଗୋଟା ଗୋଟା। କେବେ ତ ମୁଁ ଝୋଳ କରିକି ଖାଇନି, ଯେତେବେଳେ ବି ଖାଇଛି ଏମିତି ଭାଜିକି ହିଁ ଖାଇଛି। ତ ଏଇଠି ଇଏ ଧୁଆ ଧୁଇ କଲା ଭିତରେ ମୁଁ ଏପଟେ ଭାତ ବସେଇ ଦେଇଛି। ତାପରେ ଏପଟେ ଡାଲି ବି ଆମର ହେଇଯାଇଛି, ଖାଲି ବଘାରିବାର ଅଛି। ଏପଟେ ମାଛରେ ଟିକେ ମସଲା, ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଦେଇକି ଗୋଳେଇକି ତାକୁ ରଖିଦେଲି। ଯେହେତୁ ଝିଅ ଏଇ ମାଛ ଖାଇବନି, ତ ତା ପାଇଁ ଚିଙ୍ଗୁଡ଼ି 4-5 ପିସ୍ ଏମିତି ମାନେ କଷା ବାଲା ତାକୁ ବନେଇବି। ତ ଆଉ ମାନେ ଏଇଟା ଡିନର୍ ପାଇଁ ବନା ହେଉଛି, ତ ଆଉ ଏତେ ବି ଟାଇମ୍ ନାହିଁ କି ଆଉ ଏତେ ଇଚ୍ଛା ବି ନାହିଁ କି ତାକୁ ପୁରା ଭାଜିକି ତାପରେ ମସଲା କଷିକି ବନେଇବି। ତ ମୁଁ ଡାଇରେକ୍ଟ ସେ ଧୋଇକି ସେଥିରେ ଟିକେ ଲୁଣ, ହଳଦୀ, ତେଲ ଦେଇକି ଟିକେ ହାଲକା ଏପଟ ସେପଟ କରି ଭାଜିଦେଲି। ତାପରେ ଟିକେ ସୋରିଷ ତେଲ ଗରମ କରିକି ସେଥିରେ ପକେଇଲି, କାହିଁକିନା ପିଆଜ ଆଉ ଟମାଟର ବି ମୁଁ ସେଥିରେ ପକେଇବି, କଞ୍ଚା ପିଆଜ, କଞ୍ଚା ଟମାଟର। ତ କଞ୍ଚା ପିଆଜ, କଞ୍ଚା ଟମାଟର, ଟିକେ କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ପକେଇକି ତାକୁ କଷିଦେଲି। ତାପରେ ଏପଟେ ମାଛ ଭାଜିବା ପାଇଁ ପକେଇଦେଲି। ତ ରେଡ଼ି ହେଇଗଲା ଆମର ଡିନର୍। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି, ସିଝିଛି ବି ବଢ଼ିଆ, ମସଲା ବି ପୁରା ଭିତରକୁ ଯାଇଛି ବହୁତ ବଢ଼ିଆ ସୁନ୍ଦର ଭାବରେ। ଆଉ ଏପଟେ ଆମେ ଚିଙ୍ଗୁଡ଼ି ବି ଗୋଟେ ଗୋଟେ ପିସ୍ ସମସ୍ତେ ନେଇଯାଇଛୁ। ବାକି ଯେଉଁ ଚିଙ୍ଗୁଡ଼ି ଅଛି, ସେଇଟା ପରେ ରନ୍ଧା ହେବ। ଆଉ